କୋରାପୁଟ ଆଦିବାସୀ ସଂଗ୍ରହାଳୟ ସଭାଗୃହଠାରେ ଜିଲ୍ଲା ବିଜେପି କର୍ମକର୍ତ୍ତାଙ୍କୁ ନେଇ ଏକ ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ ଓ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହି କାର୍ଯ୍ୟକାରିଣୀ ବୈଠକରେ ବିଭିନ୍ନ ରାଜନୈତିକ ଚିଠା ପ୍ରସ୍ତାବ ଉପରେ ଆଲୋଚନା କରାଯିବା ସହିତ କୋରାପୁଟ ଜିଲ୍ଲାରେ ଦେଖାଯାଉଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରି ଜିଲ୍ଲା ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ କମିଟି ସହିତ ଜିଲ୍ଲା ପ୍ରଶାସନକୁ ଚିଠା ପ୍ରସ୍ତାବ ଦିଆଯିବ। ଏହା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ କିପରି ବହୁତ ଆସନରେ ବିଜୟ ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରାଯିବ। ଆଜିର ଏହି ପ୍ରଶିକ୍ଷଣ ଶିବିରର ଉଦ୍ଘାଟନୀ ଉତ୍ସବରେ କୋରାପୁଟ ଜିଲ୍ଲାର ସମସ୍ତ ବ୍ଲକ ଓ ମଣ୍ଡଳର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ସମସ୍ତ ଜନକଲ୍ୟାଣ ଯୋଜନା ଓ ବିକାଶର ଧାରା ଉପରେ ଆଲୋଚନା କରାଯାଇଥିଲା। ଏଥିରେ ରାଜ୍ୟ ଓ ଜିଲ୍ଲାସ୍ତରୀୟ ନେତୃବୃନ୍ଦ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ବରିଷ୍ଠ ନେତା ଜୟରାମ ପାଙ୍ଗି, ଯୁବନେତା ଗୌତମ ସାମନ୍ତରାୟ, ପଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ଜଗତଜ୍ୟୋତି ପାଙ୍ଗି ଏବଂ ମହିଳା ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତା ଓ ଅନେକ ବରିଷ୍ଠ ଦଳୀୟ କର୍ମୀ ଉପସ୍ଥିତ ଥିଲେ।
ଆଜ୍ଞା, ଦେଖନ୍ତୁ, ଆଜି ଆମର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଚାଲିଛି। କ'ଣ କ'ଣ ଏଠି ଚାଲିଛି ସାର୍, ଆଉ କେତେ ଦିନ ଚାଲିବ, କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ଏଇ ଜିଲ୍ଲାର କାର୍ଯ୍ୟକାରିଣୀ ପ୍ରତ୍ୟେକ 3 ମାସରେ ଥରେ ଲେଖାଁ ହୁଏ। ସେ କ୍ରମରେ ଏ ଚତୁର୍ଥ କାର୍ଯ୍ୟକାରିଣୀ ହେଉଛି। ଏ କାର୍ଯ୍ୟକାରିଣୀରେ ଆମେ ଏ କାର୍ଯ୍ୟକାରିଣୀ 2 ଦିନ ଧରିକିରି ଚାଲିବ, ଆଜି ଏବଂ କାଲି 2 ଦିନ ଧରିକିରି ଚାଲିବ। ଏଥିରେ ବିଭିନ୍ନ ପ୍ରକାର ସମସ୍ୟା ଉପରେ, ଜିଲ୍ଲାର ଯେଉଁ ସମସ୍ୟା ସବୁ ଅଛି ତା ଉପରେ ଆଲୋକପାତ କରାଯିବ। ଆପଣମାନଙ୍କ ମାଧ୍ୟମରେ ଆପଣମାନଙ୍କୁ ତା ଉପରେ ଜଣାହେବ, ଜିଲ୍ଲା ପ୍ରଶାସନକୁ ବି ଜଣାଯିବ। ତା ସହିତ କେନ୍ଦ୍ରରେ ମାନନୀୟ ନରେନ୍ଦ୍ର ମୋଦି ଯେଉଁ ଜନହିତକର କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ କଥା କୁହନ୍ତୁ, ଏବେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଉଳ ମାଗଣାରେ ଫେର ଆଉ ଥରେ ଦେଲେ, କରୋନା ଟୀକା ମାଗଣା କଥା କୁହନ୍ତୁ, ସୌଭାଗ୍ୟ ଜ୍ୟୋତିରେ ସମସ୍ତଙ୍କ ଘରକୁ ଆପଣଙ୍କର ଲାଇନ୍ ଦେବା କଥା କୁହନ୍ତୁ, ପ୍ରତ୍ୟେକ ଘରକୁ ପିଇବାର ପାଣି କଥା ହଉ, ଏ ସମସ୍ତ କଥାକୁ ଏଠି ବିଚାର ବିମର୍ଶ କରାଯିବ।
କୋରାପୁଟରୁ ଅଶ୍ୱିନୀ ପଟ୍ଟନାୟକ ଓ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ବିଟିଭି ଓଡ଼ିଶା।